ରାଜ୍ୟରେ ବେକାରୀ ସମସ୍ୟା ଦୂର କରିବା ପାଇଁ ବିଜୁବାବୁ ଚୌଦ୍ୱାରରେ କରିଥିଲେ ସର୍ବବୃହତ୍ ଲୁଗାକଳ ବା ଓଟିଏମ୍ କମ୍ପାନୀ। ଏହି କମ୍ପାନୀ ଉପରେ ହଜାର ହଜାର ଶ୍ରମିକ ନିର୍ଭର କରି ଚଳୁଥିଲେ। କିନ୍ତୁ ରାଜନୈତିକ ପଶାପାଲିରେ ବଳି ପଡ଼ିଗଲା ଓଟିଏମ୍ କମ୍ପାନୀ। 2001 ମସିହା ଫେବୃଆରୀ ମାସ 31 ତାରିଖରେ କମ୍ପାନୀରେ ଝୁଲିଲା ତାଲା। ତେବେ 21 ବର୍ଷ ବିତି ଯାଇଥିଲେ ସୁଦ୍ଧା ନା କମ୍ପାନୀ ଖୋଲିଲା, ନା ଶ୍ରମିକମାନଙ୍କୁ ତାଙ୍କର ବକେୟା ଦରମା ମିଳିଲା। ଚୌଦ୍ୱାର ତଥା ଆଖପାଖ ଗ୍ରାମାଞ୍ଚଳରେ ଭାତହାଣ୍ଡି ବୋଲାଉଥିବା ଓଡ଼ିଶାର ସର୍ବପୁରାତନ ଲୁଗାକଳ ସରକାରଙ୍କ ଆନ୍ତରିକତା ଅଭାବରୁ ଏବେ ଭୂତକୋଠି ପାଲଟିଛି।
ଚାକିରି ଗଲା ଭାରି, ଆମେ ଏଠି ହଇରାଣରେ ରହିଲୁ। ବାବୁ ବି ମରିଗଲେ ଆଉ ଅସୁବିଧାରେ, ଅଇକା ବି ଅସୁବିଧାରେ। ଆମ ପଇସା ପତ୍ର କିଛି ଓଟିଏମ୍ ଶୁଣିଲା ନାହିଁ ନା ଦେଲାନି।
1200 କ୍ୱାର୍ଟରରେ ଏଠି ଶ୍ରମିକମାନେ ଯେଉଁ ରହୁଛନ୍ତି, ଯେଉଁ କାଳାତିପାତ କରୁଛନ୍ତି, ସେମାନେ ତାଙ୍କର ଜୀବନଶୈଳୀ ଅତି ମିଜରେବୁଲ୍, ଯାହା କହନ୍ତି ବହୁତ ନିମ୍ନମାନର ଜୀବନଶୈଳୀରେ ସେମାନେ ଚଳୁଛନ୍ତି। ଆମେ ବି ଆଶା କରୁଛୁ ସେ ନିଶ୍ଚୟ ତାଙ୍କର ବାପାଙ୍କର ଯେଉଁ ସୁନାର ଯେଉଁଟା ଥିଲା, ମାନେ କଳସ ଭଳି ଓଟିଏମ୍, ତାକୁ ଯେମିତି ପୁନରୁଦ୍ଧାର କରନ୍ତୁ।
କିନ୍ତୁ ଦୁର୍ଭାଗ୍ୟଜନକ ବିଷୟ, ଏଠି ରାଜ୍ୟ ସରକାରଙ୍କର କୌଣସି ଆନ୍ତରିକତା ନାହିଁ ଯେ କିଭଳି ଭାବରେ ଲୋକଙ୍କର 13,000 କର୍ମଚାରୀ ଏପର୍ଯ୍ୟନ୍ତ ଛଟେଇ ହେଇଛନ୍ତି, 13,000 ତାଙ୍କର କର୍ମଚାରୀ ଛଟେଇ ହେଇକି ରହିଛନ୍ତି।
ଏହି କମ୍ପାନୀରେ କାମ କରୁଥିବା ସମସ୍ତ ଶ୍ରମିକ ବହୁ ସମସ୍ୟା ଦେଇ ବର୍ତ୍ତମାନ ଗତି କରୁଛନ୍ତି। ବକେୟା ଦରମା ପାଇବା ଆଶାରେ କିଏ ମୃତ୍ୟୁବରଣ କରିସାରିଛି ତ ଆଉ କିଏ ଆତ୍ମହତ୍ୟା ମଧ୍ୟ କରିଛନ୍ତି। ତେବେ ଗୋଟିଏ ପଟେ ମନ୍ତ୍ରୀ ପ୍ରତାପ କେଶରୀ ଦେବ କହିଛନ୍ତି, ଯିଏ ଥରେ ବନ୍ଦ ହୋଇଗଲା ସରକାର ତାକୁ ଚଳାଇ ପାରିବେନି। ଅନ୍ୟପଟେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଅଦାଲତରେ କେସ୍ ବିଚାରାଧୀନ ଥିବାରୁ ବିଳମ୍ବ ହେଉଛି, ହେଲେ ସରକାର ଖୁବ୍ ଶୀଘ୍ର ପଦକ୍ଷେପ ନେବେ। ଏହାରି ଭିତରେ ବିଧାନସଭା ପ୍ରଶ୍ନକାଳରେ ବିଧାୟକ ସୌଭିକ ବିଶ୍ୱାଳ ଏବଂ ତାରା ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ରୀତା ସାହୁ କହିଛନ୍ତି, ଆସନ୍ତା 21 ତାରିଖ ଅଦାଲତଙ୍କ ନିର୍ଦ୍ଦେଶ ପରେ ସରକାର ପଦକ୍ଷେପ ଗ୍ରହଣ କରିବେ।
ବିଚାର ପରେ ପ୍ରସ୍ତାବ
ତାଙ୍କ ସମୟରେ 13,000 ଚାକିରି ଆମେ ହରେଇଛୁ। ଏ ଅଞ୍ଚଳବାସୀ 13,000 ଚାକିରି ଆମେ ହରେଇଛୁ। 130ଟା ଚାକିରି 13 ବର୍ଷ ଭିତରେ ପାଇଛୁ।
ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ସରକାର ମଧ୍ୟ ଯାହା ବକେୟା ପଇସା ରହିଛି ତାକୁ ଦେବା ପାଇଁ ମଧ୍ୟ ଆଫିଡେଭିଟ୍ ଜରିଆରେ ଏକଥା କହିଛନ୍ତି। ଯେହେତୁ ଏଟା ସବଜୁଡ଼ିସ୍ ରହିଛି, ନିଷ୍ପତ୍ତି ହେଇନି, ତେଣୁକରି ଏହା କାର୍ଯ୍ୟକାରୀ ହେଇପାରୁନାହିଁ।
ଯୋଉଟା ଚାଲି ପାଇଲାନି, ସେ ରୁଗ୍ଣ ହେଇଗଲା, ତାକୁ ଆଉ ପୁନର୍ବାର ରିଭାଇଭ୍ କରିବାର ସରକାରଙ୍କ କୌଣସି ବିଚାର ନାହିଁ ବର୍ତ୍ତମାନ।
ତେବେ ସରକାରଙ୍କ ଆନ୍ତରିକତା ଅଭାବରୁ ବନ୍ଦ ହୋଇଯାଇଥିବା ଓଟିଏମ୍ କମ୍ପାନୀର ବିକଳ୍ପ କ'ଣ ହେବ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ବକେୟା ପ୍ରାପ୍ୟ ପାଇନଥିବା ଶ୍ରମିକମାନେ ସେମାନଙ୍କ ହକ୍ ପାଇଁ ଚାହିଁ ବସିଛନ୍ତି।